ଓଏଏସ୍ 2018 ପରୀକ୍ଷାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ରାଜଗାଙ୍ଗପୁର ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା। ନାରାୟଣୀ ବର୍ତ୍ତମାନ ବେଙ୍ଗାଲୁରୁରେ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ସାଇନ୍ସ ପାଠ ପଢୁଛନ୍ତି। ଓଏଏସ୍ ପରୀକ୍ଷାରେ ନାରାୟଣୀଙ୍କ ସଫଳତା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର।
ନିଶ୍ଚିତ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି କି ଆଗକୁ ବି ମୁଁ କିଛି ହାସଲ କରିବି। ନିଶ୍ଚିତ ଏଇଟା ତ OCS ହେଲା, ଆଶା କରିବି ଯେ ମୁଁ ଆଗକୁ IAS ମଧ୍ୟ ଟ୍ରାଏ କରେ UPSCରେ। ସବୁଠୁ ପ୍ରଥମେ ମୋ ବାପା ମା, ମୋ ଗୁରୁଜନ ଆଉ ମୋ ମାଉସୀ ମଉସା ସ୍ପେଶାଲି, ଆଉ ମୋ ସବୁ ଫ୍ରେଣ୍ଡସ୍ ମାନେ ଆଉ ମୋ ଅଜା ଆଈଙ୍କ ଆଶୀର୍ବାଦ।
ସେ ସବୁ ସମୟରେ ତାର ମେନ୍ ଏମ୍ ଥିଲା କେମିତି ପାଠ ପଢ଼ିବ। ସବୁବେଳେ ସେ ତାର ପିଲାବେଳୁ ସେ ଡିଭିଏମ୍ରେ ବି ତାର ଭଲ ପୋଜିସନ୍ ଥିଲା। ତାପରେ ବିଭିନ୍ନ ସମୟରେ ଇଏ OUTରେ ମଧ୍ୟ ତାର ଭଲ ନାଁ ରହିଥିଲା ପଢ଼ାରେ। ଆମ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପିଲାମାନେ ଅଛନ୍ତି ବି ଘରେ ଆଉ ରହିଲେ କି ବାହାରେ ଯେଉଁ ରହିଲେ କି ସାହି ପଡ଼ୋଶୀ ବି ତାଙ୍କର ପ୍ରେରଣା ପାଇବେ, ପ୍ରିପାରେସନ୍ କରିବେ।